ନମସ୍କାର, ସନ୍ଧ୍ୟା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବେଲପଣା, ଯାହାକି ଦେହ ପାଇଁ ଖୁବ୍ ଉପକାରୀ। କିନ୍ତୁ ଡାଇବେଟିସ୍ ରୋଗୀ ଗୁଡ଼ ଚିନି ଭୟରେ ତା'ଠାରୁ ଦୂରେଇ ରୁହନ୍ତି। କିନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ସୁଗର ଫ୍ରି ବେଲପଣା, ଯାହାକି ବିନା ଚିନି ବିନା ଗୁଡ଼ରେ ଖାଇବାକୁ ମଧ୍ୟ ସ୍ୱାଦିଷ୍ଟ। ସେଥିପାଇଁ ଆମେ ବେଲଟେ ନେଇ ତାକୁ ଫଟେଇଦେବା, ତା ଭିତରୁ ତା ଶସ ଗୁଡ଼ିକ କାଢ଼ିକିରି ଅଳ୍ପ ଟିକେ ପାଣି ଦେଇକି ତାକୁ ଦଳିଦେବା। ଦଳିକି ତାକୁ ହାତରେ ଛାଣିଦେବା। ତା ଭିତରେ ଥିବା ମଞ୍ଜି ଆଉ ତା ଚେର ଚେର ଗୁଡ଼ାକ କାଢ଼ିକିରି ବାହାରକୁ କରିଦେବା ଏବଂ ପୁରା ପରିଷ୍କାର କରିଦେବା। ଗ୍ରାଇଣ୍ଡର ଜାର୍ ନେଇ ତା ଦେହରେ କିଛି ବରଫ ପକାଇଦେବା। 2ଟା କଦଳୀ ତା ଦେହରେ ଆମେ ଚୋପା ଛଡ଼େଇକି ପକାଇଦେବା। ସେଥିରେ ଅଳ୍ପ ଟିକେ ବ୍ଲାକ୍ ସଲ୍ଟ ନେଇ ହାଫ୍ ଚାମଚ ପକାଇଦେବା। ପକାଇ ଦେଇକି ତାକୁ ଆମେ ନେଇକି ଗ୍ରାଇଣ୍ଡରରେ ଫାଇନ୍ କରି ଗ୍ରାଇଣ୍ଡିଙ୍ଗ କରିଦେବା। ତା ଦେହରେ ଅଳ୍ପ ଟିକେ ମିଶାଇ ଦେଇଥିବା, ଆମେ ବେଲପଣାରୁ ଅଳ୍ପ ଟିକେ ମିଶାଇ ଦେଇଥିବା, ତାକୁ ଫାଇନ୍ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେଇକରି ରଖିଥିବା ବେଲପଣାରେ ତାକୁ ଗୋଳେଇ ଦେବା। ବାସ୍, ପ୍ରସ୍ତୁତ ହେଇଗଲା ବେଲପଣା। ତାକୁ ଆମେ ଗ୍ଲାସ୍ରେ ଭରି ସେଥିରେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବା। ଯଦି ଆପଣମାନଙ୍କ ପାଖରେ ଛେନା ଥିବ, ଛେନା ବି ଟିକେ ପକାଇଦେବେ। ଏଥର ଆପଣ ଦିଅନ୍ତୁ, ଖାଇକି ଦେଖନ୍ତୁ ଏବଂ ପିଇକି ଦେଖନ୍ତୁ କେତେ ସ୍ୱାଦିଷ୍ଟ ହେଇଛି। ଭଲ ଲାଗିଲେ ଆପଣ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପ୍ରସ୍ତୁତ ହେଇଗଲା ଆମର ସୁଗର ଫ୍ରି ବେଲପଣା।